Get on my head. Get on my head. Get on my head.
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପହଞ୍ଚି ଯାଇଛି ଭୁବନେଶ୍ୱରର ରଙ୍ଗିଲା ମଲ୍, DN ରଙ୍ଗିଲା ମଲ୍। ଆଜି ଦେଖିବା ଆମେ ପୁଷ୍ପା ମୁଭି ଦେଖିବା। ନାଇଁ, ମୋ କହିବା ମାନେ, ହଁ, ମୋ କହିବା ମାନେ ଯେ ମୁଭି ଦେଖିବା, ମୁଭି ସହିତ ଯେଉଁ ମଲ୍ର ବିରିୟାନୀ, ଅଥେଣ୍ଟିକେଟ୍ ଓଡ଼ିଆ ବିରିୟାନୀ। ଓଡ଼ିଶାରେ ମୁଁ ପ୍ରାୟ ବିରିୟାନୀ ଖାଏନି, ଏଥିଲାଗି ଖାଏନି, ଏଇଠି ପ୍ରାୟ ଓଡ଼ିଶାରେ ନା ଯେକୌଣସି ଜାଗାକୁ ବି ଯାଆନ୍ତୁ, ଗୋଲାପ ଜଳର ମାତ୍ରା ଅଧିକ ରଖନ୍ତି, କେଉଡ଼ା ୱାଟରର ମାତ୍ରା ଅଧିକ ରଖନ୍ତି। ସେଥିଲାଗି ମୋତେ ଓଡ଼ିଶାର ବିରିୟାନୀ ଆଦୌ ପସନ୍ଦ ନାହିଁ। ହଁ, ଏଇଟା ମଲ୍ରେ ଯେହେତୁ ମିଳୁଛି ତ ଥରେ ଟ୍ରାଏ କରିବା। ଆଉ ଆଜି ଆସିଛି ପୁଷ୍ପା ମୁଭି ଦେଖି। ଆଉ ଚାଲନ୍ତୁ, କେମିତି କ'ଣ ହେଉଛି ମୁଁ ଦେଖାଉଛି ଆଗକୁ ଆଗକୁ। ମୋ ସହିତ ଏମିତି ମାନେ କ'ଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଥାନ୍ତୁ, ବହୁତ ମଜା ଆସିବ। ଲାଷ୍ଟରେ ମୁଁ ବତେଇବି ଯେ ପୁଷ୍ପା ମୁଭି ହେଇଥିଲା କେମିତି। ଆମେ ତ ୟୁଟ୍ୟୁବରେ ଦେଖି ସାରିଲୁଣୁ, ଯେଉଁମାନେ ମର୍ଣ୍ଣିଂ ଶୋ ଯାଇଛନ୍ତି ସେମାନଙ୍କ ରିଭ୍ୟୁ ଦେଖିଛୁ, ଫ୍ୟାଣ୍ଟାଷ୍ଟିକ୍, ଆଉଟଷ୍ଟାଣ୍ଡିଂ, ଅମେଜିଂ। ମାନେ 3 ଘଣ୍ଟା 20 ମିନିଟ୍ ପୁରା ଦର୍ଶକକୁ ବାନ୍ଧିକିନା ରଖୁଛି, ପଇସା ବସୁଲ। ତ ମୋତେ କେମିତି ଲାଗିଲା, ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ ଦେବି। ମୋତେ ଫାଷ୍ଟ ଯେଉଁ ପାର୍ଟଟା ଯଦି ଲାଗିଲା କ'ଣ ୟାର, ମାନେ ଏକ୍ସପେକ୍ଟେସନ୍ ହାଇ ହିଁ ଅଛି, ଆଉ କେବେ ଖରାପ ବି ହେବନି। ଚାଲ, ଆଜି ଆସିଛି କ'ଣ ପୁଷ୍ପା ମୁଭି ଦେଖି। ପୁଷ୍ପା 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 ରାଜ। ଏ ଭାଇରେ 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 ଭାଇରେ, ଅଣ୍ଡରଗ୍ରାଉଣ୍ଡ ମୁଁ ପଳେଇଲି। ଏକା ସାଙ୍ଗରେ ପୁଷ୍ପା ମୁଭି ଦେଖିଦେବୁ ଆଉ ପଳେଇବୁ ବୋଲି। ବଟ୍ ମୁଁ କ'ଣ କଲି ନା, ମୁଁ କହିଲି ନାଇଁ ୟାର, ଏକ୍ଜାମ୍ ଅଛି, ହଁ ଯିବା। ଆଉ ସେଠି ମୁଁ କାଲିଠୁ ମୁଁ ବୁକ୍ କରିସାରିଲିଣି। ବିଶ୍ୱାସ କରନ୍ତୁ, ମାନେ ଭୁବନେଶ୍ୱରରେ, ମାନେ ଭୁବନେଶ୍ୱର ସବୁଠୁ ଭଲ ହଲ୍ କହିବାକୁ ଗଲେ ମାନେ ମହାରାଜା, କାରଣ ତା'ର ବଡ଼ ସ୍କ୍ରିନ୍ ଆଉ ଡଲବି ସାଉଣ୍ଡ ବହୁତ ବଢ଼ିଆ ଲାଗେ। କାରଣ ସେଇଟା ବହୁତ ପୁରୁଣା ହଲ୍, ସିଙ୍ଗଲ୍ ସ୍କ୍ରିନ୍ ଥିଲା, ଏବେ ମଲ୍ଟିପ୍ଲେକ୍ସ ହେଇଯାଇଛି। ଆଉ ସେଇଠି ଦେଖିବା ଲାଗି ଭଲ ଲାଗେ। ବଟ୍ ମୁଁ କାଲି ଯେତେବେଳେ ଟ୍ରାଏ କଲି ଟିକେଟ୍ କାଟିବା ଲାଗି, ମାନେ ସେଠି ଟିକେଟ୍ ହିଁ ନାହିଁ, ସେଠି ଟିକେଟ୍ ହିଁ ନାହିଁ। ମାନେ ଶୋ କରୁନି, ବୁକ୍ ମାଇ ଶୋରେ ଟୋଟାଲି ଶୋ ହିଁ କରୁନି ଟିକେଟ୍। ତ କ'ଣ କରିବି କ'ଣ କରିବି ଭାବିଲି, ମୁଁ କହିଲି ଥାଉ ୟାର, ପଛେ ନହେଲେ ଦେଖିବା। ତାପରେ ଯେତେବେଳେ ଦେଖିଲି ମାନେ ୟୁଟ୍ୟୁବରେ ତା'ର ମାନେ କ'ଣ ଆମର ଏଇ ଯେଉଁ ରିଭ୍ୟୁ, ମାନେ ଗୋଟେ ଅଛି ଆମର ଗୋଟେ କ୍ରିଟିକ୍ସଟେ, ମୁଭି କ୍ରିଟିକ୍ସ ଟିକେ, ଦୀକ୍ଷା ଶର୍ମା କହିକିନା, ସେଇ ରାତି 2ଟାରେ, ମାନେ ମୁଁ ଆସୁଛି କାଲି ଝାରସୁଗୁଡ଼ାରୁ ଭୁବନେଶ୍ୱର, ସେ ରାତି 2ଟାରେ ପକେଇଦେଲା। ମାନେ ସେ କେଉଁଠୁ ଦେଖିଥିଲା କେଜାଣି ମୁଁ ଜାଣିନି, ରାତି 2ଟାରେ ପକେଇଦେଲା ମାନେ ତା ରିଭ୍ୟୁ। ତାପରେ ତାର ଦେଖିକିନା, ତାର ଦେଖିକରି ଆଉ ରହିପାରିଲିନି, ମୁଁ କହିଲି ନାଇଁ କାଟିଦେବା। ତ ଫାଇନାଲି ଗୋଟେ ରଙ୍ଗିଲା ମଲ୍ ଏଇଟା ମୋତେ ଦେଖିବା ଲାଗି। ଏଇଟା ମୁଁ ଲାଷ୍ଟ ଟାଇମ୍ ମୁଁ ଏଇଟା ମୋ ୱାଇଫ୍ ସହିତ ଦେଖିଥିଲି ଗୋଟେ ମୁଭିଟେ। କ'ଣ ମୁଭିଟା ମୋର ମନେ ପଡ଼ୁନି, କ'ଣ ମୁଭିଟା, ହଁ ଆକେଲେ, ଆକେଲେ, ସେ ନସରତର ଗୋଟେ ମୁଭିଟେ ଅଛି, ସେ ଯେଉଁ ସାଉଦି ଆରବରେ ଫସି ଯାଇଥିବା ଆକେଲେ ମୁଭି, ସେଇଟା ଆମେ ଦୁଇ ଜଣ ଦେଖିଥିଲୁ, ମୁଁ ଆଉ ମୋ ୱାଇଫ୍ ଦେଖିଥିଲୁ। ତାପରେ ମୁଁ ଏ ଥିଏଟରରେ ମୁଁ ଦେଖିନି, ଏଇଟା ସେକେଣ୍ଡ ଟାଇମ୍। ଆଉ ଆଜି ଆସିଛି, ଏକ୍ଜାମ୍ ସରିଲା ମୋର, 4:30ରେ ଅଛି, ମାନେ 4:30ରେ ଅଛି ଶୋ। 4:30 ମିନ୍ସ ମୁଁ ଦେଖାଉଛି ମାଇ ଶୋ। ଏଇଟା ଗୋଟେ ଭୁବନେଶ୍ୱରରେ ଗୋଟେ ନେଟୱାର୍କ ଆସୁନି ଯୋଉ ନା, ବଡ଼ ବିଚାର
यहीं तो फूड कोर्ट में ही बैठा हुआ हूँ देर से। सोफा पे ही तो बैठा हुआ हूँ। कहाँ पर हो? हम तो सोफा
ଦେଖାଯାଉଛି ନା କେଜାଣି, 4:30ରେ ଅଛି।
कहाँ पर?
ପୁଷ୍ପା 4:30, DN ରଙ୍ଗିଲା ମଲ୍। ଆଉ ଯିବା ଦେଖିବା। ତ ହଁ, ମେନ୍ କଥା ହେଲା କ'ଣ କୁହ ତ, ମାନେ ମୋର ଟାଇମ୍ଟା ମାନେ ଆରାମସେ ପଳେଇବ। 3 ଘଣ୍ଟା 20 ମିନିଟ୍ର ଫିଲ୍ମ, ମାନେ 3 ଘଣ୍ଟା 20 ମିନିଟ୍ ଭାବୁଛନ୍ତି ତ କେତେ ବଡ଼ ଲମ୍ବା ହେଲାଣି ଫିଲ୍ମ। 3 ଘଣ୍ଟା 20 ମିନିଟ୍ର ଫିଲ୍ମ, ଆଉ ଫିଲ୍ମ ମାନେ ଗୋଟେ ମିନିଟ୍ ବି ବୋରିଂ ଲାଗିବନି, ମାନେ ବାନ୍ଧିକିନା ରଖିବ। ଆଉ ପୁଷ୍ପା 1 ଯିଏ ଦେଖିছে ସେ ତକେଇ ଦେଲେ।
मैं झुकेगा नहीं।
ଝୁକୁଙ୍ଗା ନେଇ ସାଲା। ଆକ୍ଚୁଆଲି ମୁଁ ସେଇଟା ଝୁକୁଙ୍ଗା ନେଇ ସାଲା ଥିଲା। ମୁଁ ଯେତେବେଳେ ରହିଲି, ମାନେ ହାଇଦ୍ରାବାଦରେ ଯେତେବେଳେ ରହିଲି, ତ ମୁଁ ତାଙ୍କୁ ପଚାରିଲି ଏଇଟା ମାନେ କ'ଣ ତେଲୁଗୁରେ କୁହନ୍ତି, ତ ସେମାନେ କହିଲେ ଏଇଟା ମାନେ ତକେଇ ଦେଲେ, ମାନେ ଆମର ଏଇଟାରେ ଝୁକେଗା ନେଇ ସାଲା। ହଁ, ତାପରେ ଏଠିକି ଆସିଲି। ତ ଏବେ ଆସିଲି କଲେଜରୁ, ଆଉ କ'ଣ କୁହ ତ, ମୋର ମାନେ ଭୋକ ପ୍ରବଳ। ମୁଁ ଭାବିଲି ବାହାରେ କେଉଁଠି ଖାଇଦେବି। ତ ବସ୍ଟା ବି ଏମିତି ଜାଗାରେ ଛାଡ଼ିଲେ, ମାନେ ରଙ୍ଗିଲା ମଲ୍ ତଳେ ହିଁ ଛାଡ଼ିଦେଲା। ତ ଏ ପାଖାପାଖି କେଉଁଠି ଷ୍ଟ୍ରିଟ୍ ଫୁଡ଼୍ ନାହିଁ ନ।
ତ ମୁଁ କହିଲି ଚାଲ ତାହେଲେ ମାନେ ମଲ୍ ଭିତରେ କିଛି ମିଳିଯିବ। ଆଉ ମଲ୍ ଭିତରେ ତ ଜାଣିଛନ୍ତି ଆପଣମାନେ ରେଟ୍ କେଉଁ ଭଳିଆ। ମାନେ ଗୋଟେ ଅଣ୍ଡା ବିରିୟାନୀ, ଗୋଟେ ନର୍ମାଲ୍ ଅଣ୍ଡା ବିରିୟାନୀ ଦେଖନ୍ତୁ, ନର୍ମାଲ୍ ଗୋଟେ ଅଣ୍ଡା ବିରିୟାନୀର ପ୍ରାଇସ୍ ଟିକେ ଦେଖନ୍ତୁ, ତାପରେ ଡିସାଇଡ଼୍ କରନ୍ତୁ। 221। କ'ଣ ଦେବ ଯେ କିଏ ଆଣି ତାର କ୍ୱାଣ୍ଟିଟି। ବାକି ହଁ, ଏମିତି ହିଁ ଆସୁ ବିରିୟାନୀ, ବିରିୟାନୀ ଖାଇବା, ତାପରେ ମୁଭି ଦେଖିଯିବା। 4:30, 4, 4, 4, 4:30, ହଁ, I think 4:30ରେ ହିଁ ଅଛି ମୁଭି। ପୁଷ୍ପା, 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 ପୁଷ୍ପା ରାଜ। ଦେଖନ୍ତୁ ଦେଖନ୍ତୁ, ଏଠି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଚାଲିଛି, ଓମେନ୍ସ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଚାଲିଛି। ଏଇଟା ମୋତେ ଦେଖିଲେ ନା ମୋତେ ମାନେ କୌଣସି ଏଙ୍ଗଲରୁ ଗୋଟେ ମଲ୍ ପରି ଟୋଟାଲି ଲାଗେନି, ଟୋଟାଲି ଲାଗୁନି। କ୍ୟାଫେଟେରିଆଟା ଦେଖନ୍ତୁ, ମାନେ ମୋତେ ଲାଗୁଛି ଆମ ଅଫିସର କ୍ୟାଣ୍ଟିନରେ ବସିଛୁ। ଚେୟାର ଟେବୁଲ୍ ଦେଖନ୍ତୁ, ମାନେ ଲାଗୁଛି ଗୋଟେ ଅଫିସର କ୍ୟାଣ୍ଟିନରେ ବସିଛୁ। ମୋ ବେଗ୍ ଏଇଠି ଅଛି, ଦୁଇଟା ଯାକ ବେଗ୍ ଅଛି। ଆମେ ଯିବା, ବିରିୟାନୀ ଆଣିବା। ବିରିୟାନୀ ପଏଣ୍ଟ ହେଇଗଲା। ବିରିୟାନୀ ଆଡ଼ଭର୍ଟାଇଜମେଣ୍ଟ ଲେକିନ୍ ନଙ୍ଘା, ମାନେ ଭଲ ଟିଭିରେ ଲଗେଇକିନା ମାନେ ଯେମିତି ପାଟିରୁ ନାଳ ବାହାରିବ ଲୋକମାନଙ୍କର।
ନା, ସେଭଳିଆ ଦଉଛୁ, ସେଇଭଳିଆ ଟେଷ୍ଟ ବି ଅଛି, ଖାଇକି।
ଓଡ଼ିଶାରେ ମୋତେ କୁହନି, ଓଡ଼ିଶାର ବିରିୟାନୀ ମାନେ ଖାଲି ଗୋଲାପ ଜଳ ମାରୁଛନ୍ତି, ଆଉ କିଛି ନାହିଁ।
ଗୋଲାପ ଜଳ ମାରୁଛନ୍ତି।
ହଁ।
ଖାଇବେ ଆଉ।
ଆଉ ଆଜି ଦେଖିବା, ମୁଁ ସେଥିଲାଗି ତ କହୁଛି ଖାଉଛି। ତ ହାଇଦ୍ରାବାଦରେ ଯିଏ ରହିଛି, ସେ ଯଦି ଓଡ଼ିଶାରେ ଆସିକିନା ବିରିୟାନୀ ଖାଇଲା ବେଲେ ଆଉ ପସନ୍ଦ ଲାଗିବ। ତୁମେ ଯାହା ଯେଉଁଟା ବି ଯାଅ ବାହାରେ, ଷ୍ଟ୍ରିଟ୍ ଫୁଡ଼୍ ଭାଇ ଖାଅ, ସବୁ ଜାଗାରେ କେଉଡ଼ା ୱାଟର, ଗୋଲାପ ଜଳ ମାତ୍ରା ଅଧିକ ପାଇବ।
ନା, ଆମେ ଗୋଲାପ ଜଳ।
ପାଇବନି ତ ବାସ୍, ସେତିକି ହିଁ ମୋତେ ଦରକାର ଥିଲା। ଏଇଟା ଡାଉଟ୍ରେ ବି ଖାଉଥିଲି, ଯଦି ହେଇଥାନ୍ତା ହେଲେ ପେଟଟା ଭୋକ ଲାଗୁଛି ତ ଖାଇଦେବି।
ମୁଭି ସରିନି?
ନାଇଁ, ମୁଁ 4:50 ଶୋ ଅଛି ବା।
ନା, ସକାଳ ମୁଭିଟା ବି ସରିଯାଇଥିବ ନା।
କ'ଣ ହେଇଛି ଫିଲ୍ମ ବେଲେ? ନଙ୍ଗା ଟିକେଟ୍ ନାଇଁ ନା, ମହାରାଜାରେ ଟିକେଟ୍ ନାଇଁ ନା। ଓ ଏମିତି ଦେଖାଯାଉଛି, ଦେଖୁଛ, ମାନେ ମଖମଲି। ଆଉ ଗୋଟେ ଚାମଚଟେ ଦେଇଦିଅନ୍ତୁ, ବାସ୍ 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 ବାସ୍। ଆଉ ଗୋଟେ ମାନେ ଆମର ଭୁବନେଶ୍ୱର। ଦେଖୁଛନ୍ତି କେମିତି ବିରିୟାନୀ, ମଖମଲି ବିରିୟାନୀର ବାବା। ପାଣି ବୋତଲଟା ଆଣିବା। ବିରିୟାନୀ ଦେଖନ୍ତୁ ହେଲା। ବିରିୟାନୀ ଦେଖୁଛନ୍ତି? ସେ କହିଛନ୍ତି ତ ମୋତେ ଯେ ଗୋଲାପ ଜଳର ବାସ୍ନା ଅଧିକ ଆସିବନି ବୋଲି। ବାକି ହଁ, ଫ୍ରାଏ, ଏ ବାପରେ ବାପରେ, ତିନିଟା ଅଣ୍ଡା ୟାର। ଓହୋ ହୋ, ସେଥିଲାଗି ପ୍ରାଇସ୍ ଅଧିକ। ଆଉ ଦେଖ, ଦେଖନ୍ତୁ ଦେଖନ୍ତୁ ହେଲା, ଦେଖ, ଏଇଟା ଗୋଟେ ଅଣ୍ଡା ହେଲା, ଏଇଟା ଗୋଟେ ଅଣ୍ଡା। ତାପରେ ମଲେ ଏମିତି ପ୍ରାଇସ୍ ଅଧିକ। ଏଇଟା ଗୋଟେ ଅଣ୍ଡା ଆଉ ଏଇଟା ଗୋଟେ ଅଣ୍ଡା, ମାନେ ତିନିଟା ଅଣ୍ଡା। ଆଉ ରାଇତା ତ ପୁରା ମାନେ କ'ଣ ଏଇଟା କହିବି, ମାନେ ପୁରା ମାନେ କ'ଣ କହ, ବଢ଼ିଆ ଥିକନେସ୍ ଅଛି। ତାପରେ ଏଇଟା ଓଡ଼ିଶାରେ ଖାଇବ ବୋଲେ ବିରିୟାନୀ ତ ଆପଣ ଜାଣିଛନ୍ତି, ମାଂସ ଝୋଳ ଟିକେ ମିଳିବ। ବାସ୍, ଏମିତି ହିଁ କିଛି ଅଛି ବିରିୟାନୀ। ଫାଷ୍ଟ ବାଇଟ୍ ନେବା, କେମିତି ଲାଗୁଛି ଦେଖିବା। ଗୋଲାପ ଜଳ ବାସ୍ନା ନାହିଁ, ଲିଟରାଲି ଗୋଲାପ ଜଳ ବାସ୍ନା ନାହିଁ। ଏଇଟା କହିପାରିବି ସତ, ରାଗ କରୁଛ, ରାଗ ଟିକେ ଅଛି।
ଦହି ରାଇତା ତ ପଇସା ଅସୁଲ ଆଉ କ'ଣ। ଏଇଟା ଆଜ୍ଞା କେଉଁ ଝୋଳ ଦେଇଛନ୍ତି? ପ୍ରାୟତଃ ଚିକେନ୍ ଗ୍ରେଭି ଦିଅନ୍ତି, ନହେଲେ ମଟନ୍ ଗ୍ରେଭି ଦିଅନ୍ତି। ମଟନ୍ ଗ୍ରେଭି ଭଳିଆ ଲାଗୁଛି। 220 ଟଙ୍କା। ଅଣ୍ଡା ଦେଖୁଛନ୍ତି କେମିତି? ପୁରା ମାନେ ଯେଉଁ ଫ୍ରାଏଡ଼୍ ଓନିଅନ୍ ମାନେ ପଡ଼ୁଛି, ପାଟିଟାକୁ ଟିକେ ଟିକେ ମିଠା ଲାଗୁଛି। ବିରିୟାନୀ ଦେଖୁଛନ୍ତି, ତିନିଟା ଅଣ୍ଡା ଦେଇଛି। ମାନେ ହଁ, ଏତିକି ଯେ 220 ଟଙ୍କା, ପେଟ ପୁରିଯିବ। କାରଣ ମୁଁ ଏତିକି ଖାଇଲିଣି, ଏବେ ମୋର ପେଟ ପୁରିଗଲାଣି। ଅଣ୍ଡା ବିରିୟାନୀ ମୁଁ କେବେ ପକେଇ ନଥିଲି ନା ମୋ ଫୁଡ଼୍ ବ୍ଲଗ୍ରେ, ହେଇଗଲା ଗୋଟେ। ଆଉ ଅଣ୍ଡା ବିରିୟାନୀ କେବେ ବି ପକେଇ ନଥିଲି ମୋ ଫୁଡ଼୍ ବ୍ଲଗ୍ରେ। ମୁଁ ମ୍ୟାରେଜ୍ କଲା ପରଠୁ ଖାଲି ଖାଉଛି ଏକା, ମାନେ ଜିମ୍ ଟୋଟାଲି ଯାଇପାରିଲିନି, ସମୟ ହେଲାନି। ଏତେ ଖାଇଲିନି, ଏତେ ଖାଇଲିନି ଜଙ୍କ ଫୁଡ଼୍। ଭାବୁଛି 2025ରେ ଜାନୁଆରୀ ପରଠୁ ପୁରା 6 ମାସ, ମାନେ 6 ମାସ ଷ୍ଟ୍ରିକ୍ଟଲି ପୁରା ଡାଏଟ୍ କରିବି। କାରଣ ବିଶ୍ୱାସ କରନ୍ତୁ, ମୋର ସାଇଜ୍ ଦେଖନ୍ତୁ ହେଲା, ପେଟଟା ଗଞ୍ଜି ପିଞ୍ଜି ଦେଖାଯାଉନି। ମାନେ କ'ଣ ତ ମୁଁ ସେ ଲେସ୍ ବାଲା ମାନେ ସୁ ପିନ୍ଧି ପାରୁନି ବୋଲି ମୁଁ ଆଣିଛି, ମାନେ ଜଷ୍ଟ ଖାଲି ବୁଟ୍ଟା ଗଳେଇ ଦେବ ଆଉ ପଳେଇବୁ ବୋଲି। ପୁଷ୍ପା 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 ପୁଷ୍ପା, ମାନେ ଏତେ କ'ଣ କୁହତ, ମାନେ ଏତେ ଭାରି ଲାଗିଲାଣି ନିଜକୁ, ପୁରା ଏତେ ଅନକମ୍ଫର୍ଟେବୁଲ୍ ଲାଗିଲାଣି। ତାପରେ ବି ମୁଁ ଷ୍ଟାର୍ଟ କରିଦେଲି କ'ଣ ନା ୟୁଟ୍ୟୁବରେ ଫୁଡ଼୍ ବ୍ଲଗିଂ, ତ କମେଇ ହେବନି। ତ ଯେଉଁ 6 ମାସ ନା ଭାବିଛି, ଯଦି ହେବ ବୋଲେ ଠିକ୍ କଥା, କରିବାକୁ ଚେଷ୍ଟା କରିବା। ଜାନୁଆରୀ ପରଠୁ 6 ମାସ ହେଲ୍ଥି ଡାଏଟ୍ ଖାଲି ଖାଇବି, ଫୁଡ଼୍ରେ ଖାଲି ହେଲ୍ଥି ଡାଏଟ୍ ଦେଖା ହେବ। ତାପରେ ଆଗକୁ ପୁଣି ରୁଟିନ୍ ଟିକେ ବିଗିଡ଼ାଇବା। ବିରିୟାନୀ ଗୋଟେ ଏମିତି ଜିନିଷ, ଯିଏ ବି ଆକୁ ମାନେ ଷ୍ଟାର୍ଟ କରିଛନ୍ତି, ଆର ଯିଏ ବି ମାନେ କ'ଣ ଜନ୍ମଦାତା, ବହୁତ ବଢ଼ିଆ କରୁଛନ୍ତି। କାରଣ ଏଥିଲାଗି ତରକାରୀ ପତ୍ରର ଝିଞ୍ଝଟ ନାହିଁ ନା। ଫାଷ୍ଟ କଥା ହେଲା, ଗୋଟେ ଥାଳିରେ ବି ଖାଇ ହେବ, ଥାଳି ଅଧିକ ବି ହେବନି, ତରକାରୀ ପତ୍ର ବି ନାହିଁ। ତ ସବୁ ଏଙ୍ଗଲ ଦେଖିବାକୁ ଗଲେ ବହୁତ ବଢ଼ିଆ, ଆଉ ପେଟ ବି ପୁରି ଯାଉଛି। ଆଉ ଏତିକି ଯେ ଜଙ୍କ ଫୁଡ଼ରେ ଯାଉଛି। ଚାଲନ୍ତୁ, ସେ ଭାଇକୁ ମୁଁ ଟିକେ thank you କରିକିନା ଆସିବା। ଭାଇ, ବିଶ୍ୱାସ କର, ମୁଁ ହାର ମାନିଗଲି, ତମେ ଠିକ୍ କହୁଥିଲ।
ନାଇଁ ଭାଇ, ଠିକ୍ କହୁଥିଲେ। ମାନେ ସେ ଯେଉଁ କ'ଣ କି କେଉଡ଼ା ୱାଟର ଆଉ ଗୋଲାପ ଜଳର ବାସନା ଆସିଲାନି। ଆଉ ଏତେ ଦଉଛ, ମାନେ କ'ଣ କୁହ ତ?
କ୍ୱାଣ୍ଟିଟି ବି ଠିକ୍ ଥିଲା ନା?
ହଁ, ପ୍ରାଇସ୍ ନାଇଁ, ସେଇଟା ବା ମୁଁ କହିଲି, ତମେ ମାନେ ଏତେ ଦଉଛ, ତିନିଟା ଅଣ୍ଡା ବି ଦଉଛ। ନାଇଁ ଭାଇ, ଏଇଟା ଦେଖିଥାଅ, ଯିଏ ହେଲେ ବି ଆସିବ ଖାଇବା ଲାଗି। ହଁ, ବାସ୍, ଦେଖିଥାଅ ମେନୁ ମାନେ ଦେଖିଥାଅ। ତନ୍ଦୁରୀ ଆଇଟମ୍ ନାଇଁ, ମୋତେ ୱର୍ଥ ଇଟ୍ ଲାଗିଲା ସତେ। 220 ଟଙ୍କା ଦେଲି, ମାନେ ଘାଟ। ମୁଁ ଭାବୁଥିଲି ହଁ, ଦୁଇଟା ଅଣ୍ଡା ଦେବେ ମଲ୍ରେ, କାରଣ ଓଭରାଲି ପ୍ରାଇସ୍ ସମସ୍ତଙ୍କର ଅଧିକ ରହେ, ତ ମୁଁ ସେ ଏକ୍ସପେକ୍ଟେସନ୍ ଥିଲି। ବାକି ଦେଖୁଛ ତ ପେଟ ଦେଖ।
ଆମେ ସାର୍, ଆମେ ଚାହୁଁଛୁ ଆମର ଯଦି ମଲ୍
ହଁ, ନାଇଁ, ଠିକ୍ କହୁଛନ୍ତି।
ଟେଷ୍ଟ, କ୍ୱାଲିଟି ଆଉ କ୍ୱାଣ୍ଟିଟି ନୋ କମ୍ପ୍ରମାଇଜ୍।
ନାଇଁ, ସବୁ ବଢ଼ିଆ ଲାଗିଲା ସତ କହୁଥିବ। ହଁ ଯେ ମାନେ ନର୍ମାଲ ସ୍ପାଇସି ଥିଲା। ମୋ ସ୍ପାଇସି ଖାଇନି ଯେ ମୋତେ ଟିକେ ଲାଗିଲା, ବଟ୍ ନର୍ମାଲ। ହଁ, ବାକି ବହୁତ ବଢ଼ିଆ ଥିଲା। ଆଉ ତିନିଟା ଅଣ୍ଡା।
ବିରିୟାନୀ ये सब भी सर क्वांटिटी
ହଁ।
ତିନି ପିସ୍।
ଦେଖନ୍ତୁ, ପ୍ରାଇସ୍ ଦେଖନ୍ତୁ, ମାନେ ମଲ୍ ହିସାବରେ ପ୍ରାଇସ୍ ଅଛି, ଲେକିନ୍ ମୁଁ ଆଜି ନେଲି ଅଣ୍ଡା ବିରିୟାନୀଟା, ବାକି ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ତ ଏଗ୍ ବିରିୟାନୀ କୋଉଠି ଲେଖା ହେଇନି ବୋଧେ।
ଅଣ୍ଡା ବିରିୟାନୀ ଆଦେହରେ ନାହିଁ।
ହଁ, ନାଇଁ ନା, 220 ଟଙ୍କା ନେଲେ, ବାକି ୱର୍ଥ ଇଟ୍ ଭାଇ, ସତ କଥା କହୁଛି। ବହୁତ ମାନେ ପ୍ରାଇସ୍ ତ ଦେଖିବାକୁ ଗଲେ ମଲ୍ ଭଳିଆ ପ୍ରାଇସ୍ ଅଛି, ବଟ୍ ହଁ, ଟେଷ୍ଟ ପ୍ରବଳ ଅଛି, ବଢ଼ିଆ ଟେଷ୍ଟ ଅଛି। ମୁଁ ଭାଇ ସହିତ ଚ୍ୟାଲେଞ୍ଜ ଲାଗିଥିଲି, ମୁଁ କହିଲି ଗୋଲାପ ଜଳ ଆଉ କେଉଡ଼ା ୱାଟର ବେଶୀ ଥିବ ହିଁ ଥିବ।
ଚେଷ୍ଟା କରୁଛୁ, 100% ଚେଷ୍ଟା କରୁଛୁ।
ହଁ, ନାଇଁ ଭାଇ, ବହୁତ ବହୁତ ବଢ଼ିଆ।
ଭଲ ଲାଗିଲା ତ?
ଏକ ନମ୍ବର ଲାଗିଲା କହିଲି ବା।
ଏଇଟା ହିଁ ଦରକାର ସାର୍।
ଆପଣଙ୍କୁ ଭଲ ଲାଗିଲା ଯୋଉଟା କି ଆମକୁ ଭଲ ଲାଗିଲା।
ହଁ, ମୁଁ କ'ଣ କହୁଛି କୁହନ୍ତୁ?
ଭେଜ୍ ବିରିୟାନୀ ବି।
ମଲ୍ ଡିଏନ୍ ରଙ୍ଗିଲା ମଲ୍ ଯେତେବେଳେ ବି ଆସିବ, ଏଇ ଯେଉଁ ମଲ୍ଟା ନା, ବିରିୟାନୀ ଏଇଟା ଖାଲି ଆର ଗୋଟେ ହିଁ ଗୋଟେ, ବାକି ଖୋଲିବା କଥା ମୋ ହିସାବରେ। ଦେଖନ୍ତୁ, ଭେଜ୍ ବିରିୟାନୀ ଆସିଲା। ଭେଜ୍ ବିରିୟାନୀ ଏଇଟା ଭେଜ୍ର ନା?
ଭେଜ୍, ପନିର ଫନିର ସବୁ।
250, 250। ଆଉ ରାଇତା ବି ତମେ ମାନେ ଜବରଦସ୍ତ ବନଉଛ, ଏମିତି ନାଇଁ କି ପାଣିଆ ଟାଇପ୍ର ଦେଇ ଦେଉଛ, ସେମିତି ନାହିଁ, ଜବରଦସ୍ତ ଭାଇ। ମାନେ ମୋର ବହୁତ ଧନ୍ୟବାଦ ଭାଇ ମାନେ, thank you. Pushpa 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 Raj ତକେଇଦେଲେ ଛୁଙ୍ଗାରେ ସାଲା। ହେଉଛି ନେକ୍ସଟ ଟାଇମ୍ କିଏ ଯିବ ଭାରି। ଆଉ କ'ଣ ଅଫିସର? ମାନେ ଇଣ୍ଟରଭାଲରେ ଆସିଛି ଭାଇ, ବିଶ୍ୱାସ କର, ଏ ମୁଭି ବାବଦରେ ମୁଁ କହିବି ନା, ମାନେ ଗୋଟେ ଦିନ କ'ଣ, ମାନେ 10 ଦିନ ଦବ କହୁଥିବି। ମାନେ ଏମିତି ମୁଭି, ମାନେ ଲିଟରାଲି ବିଲିଭ୍ କରନ୍ତୁ, ମାନେ ଖତରନାକ ଟାଇପ୍ର ମୁଭି। ମାନେ ଏମିତି ମାନେ କ'ଣ କଥା, ମାନେ ଅଡ଼ିଏନ୍ସକୁ ମାନେ ବାନ୍ଧିକିନା ରଖିଥିଲା। ମାନେ ମୁଭି ଭାଇ, ଯିଏ ବି ଯାଇନ ନା, ଯାଅ ଦେଖି ଯାଅ, ଯାଅ ଦେଖି ଯାଅ, ପୁଷ୍ପା 2 ଦେଖି ଯାଅ। ଏ ଭଗବାନ, ଖତରନାକ ମୁଭି ରେ ଭାଇ ରେ ଭାଇ, ଖତରନାକ। ମତେ ଇଣ୍ଟରଭାଲ ମାନେ ହେଲା, ମୁଁ କହୁଥିଲି କାହିଁ, ମାନେ ମୁଁ ପର୍ଟିକୁଲାର ମୁଁ ଜଣେ କହୁନଥିଲି, ପ୍ରତ୍ୟେକ ଜଣ କହୁଥିଲେ। ମାନେ ଏତେ ସମୟ ବସିଲେ ମାନେ କ'ଣ ମାନେ ଭଲ ଲାଗେନି ନା, ମାନେ ବସିକିନା ରହିଲେ, ବଟ୍ ସମସ୍ତଙ୍କ ମନ ଥିଲା ଯେ ଆହୁରି ବସିବୁ ବୋଲି। ମାନେ ଗଜବ ହେଇଛି ମୁଭି, ମାନେ ଆଉଟଷ୍ଟାଣ୍ଡିଂ, ଖତରନାକ। ମାନେ ଯେମିତି ମାନେ କେଜିଏଫ୍ 1 ଦେଖିଲେ, କେଜିଏଫ୍ 2 ଦେଖିଲେ, ମାନେ ଏତେ ମାନେ ବୋରିଂ ଟାଇପ୍ର ଫିଲ୍ ହୁଏ ନା, ନାଇଁ, ଏଇଟା ଟୋଟାଲି ଏମିତି ନାଇଁ ୟାର। ମାନେ କ'ଣ ସୁକୁମାର ଯୋଉ ଡାଇରେକ୍ଟର, ବାପରେ ବାପ, ମୁଭି ମାନେ ଓହୋ ହୋ ହୋ, ମାନେ ଏମିତି ମୁଭି ଥରେ ଆକ୍ଚୁଆଲି ମାନେ ବର୍ଷକୁ ଥରେ ହିଁ ଏମିତି ମୁଭି ଆସିବ ଦୁନିଆରେ। ମାନେ ପୁରା ମାନେ India national international level. First Pushparaj ତ ସାଇନ୍ ଦେଖୁଛନ୍ତି, ମାନେ ଫ୍ରାଇଡେ, ତାପରେ ସଟରଡେ, ସଣ୍ଡେ ଆଉ ଟିକେଟ୍ ନଥିବ। ଯାଇକିନା ଯିଏ ବି ଦେଖିବ ୱାର୍କିଂ ଡେରେ ମାନେ ଦେଖିବ, ମଣ୍ଡେ ଟ୍ୟୁସଡେରେ ଦେଖ, ଲେକିନ୍ ଦେଖ ମୁଭି ଦେଖ ମୁଭି ମାନେ ଓ ମୁଁ ଏକା କ'ଣ ୟାର, ମାନେ ଦୁନିଆ ତାରିଫ କରିବ। ହଉ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ମସ୍ତ ବାଲା ବ୍ଲଗ୍ରେ, ଆଉ ମସ୍ତ ବାଲା ଖାଇବା ନେଇକିନା ଆସିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।